ଯେହେତୁ ଚରିତ୍ର ଖରାପ ଥିବାରୁ ଘର ଛାଡ଼ି ପଳେଇଥିଲେ। ଆଉ ପଳେଇଥିବାରୁ ଆଉ 7 ମାସ ହେଲାଣି ଆଜି ଯାଇଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ହେଇନାହିଁ।
ମୁଁ ଆଉ କ'ଣ କରିଥାନ୍ତି ଆଜ୍ଞା? ମୋ ଆଗରେ ଆଉ କିଛି ବି ଉପାୟ ନଥିଲା। ପରିସ୍ଥିତିର ଚାପରେ ପଡ଼ି ମୁଁ ଏତେ ବଡ଼ କାମ କରିବା ପାଇଁ ବାଧ୍ୟ ହେଲି। ମୁଁ ଜାଣିଛି ଏହା ଠିକ୍ ନୁହେଁ, ହେଲେ ମୋ ପରିସ୍ଥିତି ମୋତେ ଏମିତି କାମ କରିବାକୁ ବାଧ୍ୟ କରିଦେଇଛି। ଗୋଟିଏ ପୁରୁଷ ହୋଇ ନିଜ ସ୍ତ୍ରୀର ଏମିତି କାମକୁ ମୁଁ କେମିତି ସହିପାରିଥାନ୍ତି? କୋଉ ସ୍ୱାମୀଟା ତା ସ୍ତ୍ରୀର ଏମିତି କାମକୁ ସହ୍ୟ କରିପାରିବ? ମୋ ସ୍ତ୍ରୀ ପାଇଁ ମୁଁ ବହୁତ କଷ୍ଟ ପାଇଛି, ମାନସିକ ଦୁଃଖ ବି ପାଇଛି। ମୁଁ ପୁଣି ଭଲରେ ବଞ୍ଚିବି କି ନାହିଁ? ମୋର ପୁଣି ଜୀବନରେ କିଛି ହସ ଖୁସି ଅଛି କି ନାହିଁ? ସ୍ୱାମୀ ବୋଲି କ'ଣ ସ୍ତ୍ରୀର ସବୁ କାମକୁ ମାନିନେବି? ସ୍ତ୍ରୀ ବୋଲି ସେ କ'ଣ ମୋ ସହ ଏମିତି କରିବ? ସେଥିପାଇଁ ବାଧ୍ୟ ହୋଇ ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେଲି, ଆଉ ଗୋଟେ ଝିଅକୁ ପ୍ରେମ କରି ବସିଲି। ସ୍ତ୍ରୀକୁ ଛାଡ଼ି ନୂଆ ପ୍ରେମିକା ସହ ସଂସାର କରିବାକୁ ବାହାରି ପଡ଼ିଲି। ମୁଁ ଯାହା ବି କିଛି କରିଛି, ମୁଁ ଠିକ୍ କରିଛି। ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଆଉ ଜଣଙ୍କ ସହ ପ୍ରେମ କରୁଛି ବୋଲି ଏ ସମାଜ ମୋତେ ନିନ୍ଦା କରୁଛି, କିନ୍ତୁ ମୋ ସ୍ତ୍ରୀର ଗର୍ଭରେ ବଢୁଥିବା ପିଲା ମୋର ନୁହେଁ ଆଜ୍ଞା। ତା ଗର୍ଭରେ ବଢୁଥିବା ସନ୍ତାନ ମୋ ରକ୍ତର ନୁହେଁ। ମୋତେ ନିନ୍ଦା କରୁଥିବା ଏ ସମାଜକୁ ମୁଁ କେମିତି ଏଇ କଥା ବୁଝେଇବି? କେମିତି ବୁଝେଇବି ମୋ ସ୍ତ୍ରୀ ସହ ମୋର ସମ୍ପର୍କ ନାହିଁ ବୋଲି? ମୋତେ ଦୋଷ ଦଉଥିବା ଲୋକମାନେ ହିଁ କୁହନ୍ତୁ, ତାଙ୍କ ସ୍ତ୍ରୀ ଯଦି ଆଉ କାହା ସହ ଖରାପ ସମ୍ପର୍କ ରଖିବେ, ତାହେଲେ ସେମାନେ ସମ୍ଭାଳି ପାରିବେ ତ? ତାଙ୍କ ସ୍ତ୍ରୀ ଯଦି ପରପୁରୁଷ ସହ ପ୍ରେମ କରି ବସିବ, ତାହେଲେ ସେମାନେ ଧୈର୍ଯ୍ୟ ଧରି ରହିପାରିବେ ତ? ନିଜ ସ୍ତ୍ରୀ ଯଦି ପରକୀୟା ପ୍ରୀତିରେ ଲିପ୍ତ ରହିବ, ତେବେ କୋଉ ପୁରୁଷଟା ଖୁସିରେ ରହିପାରିବ ଆଜ୍ଞା? ମୁଁ ଗୋଟେ ଏମିତି ସମାଜରେ ବଞ୍ଚିଛି, ଯେଉଁଠି କେବଳ ପୁରୁଷକୁ ହିଁ ସବୁ ଦୋଷ ଦିଆଯାଏ। ଏଠି ନାରୀର ଭୁଲ ଥିଲେ ମଧ୍ୟ ପୁରୁଷକୁ ସବୁ କଥାରେ ଦାୟୀ ମଧ୍ୟ କରାଯାଇଥାଏ। ଦୋଷ ନ କରି ମଧ୍ୟ ଏଠି ପୁରୁଷକୁ ଦୋଷୀ ସଜାଇ ଦିଆଯାଇଥାଏ। ମୋ ସ୍ତ୍ରୀ ମୋତେ ଧୋକା ଦେଇ ପରପୁରୁଷ ସହ ସମ୍ପର୍କ ରଖୁଛି। ମୋ ସ୍ତ୍ରୀ ମୋତେ ଧୋକା ଦେଲା ବୋଲି କ'ଣ ମୁଁ ସାରା ଜୀବନ କାନ୍ଦି କାନ୍ଦି ବଞ୍ଚିବି? ସ୍ତ୍ରୀ ପାଇଁ କ'ଣ ମୋ ଜୀବନକୁ ମୁଁ ନଷ୍ଟ କରିଦେବି? ମୁଁ କ'ଣ ଆଉ ଜୀବନରେ ଆଉ କିଛି ଖୁସି କରିପାରିବିନି? କ'ଣ ସେଇ ଗୋଟିଏ ସ୍ତ୍ରୀ ପାଇଁ ମୋ ଜୀବନକୁ ମୁଁ ତୁଚ୍ଛ କରିଦେବି? ମୋତେ ମୋ ସ୍ତ୍ରୀ ଧୋକା ଦେଲା ବୋଲି କ'ଣ ମୁଁ ସାରା ଜୀବନ ଆଉ ପ୍ରେମ କରିପାରିବିନି? ମୁଁ ତ ପୁଣି ବଞ୍ଚିବି କି ନାହିଁ? ସେଥିପାଇଁ ମୋ ସ୍ତ୍ରୀକୁ ଛାଡ଼ି ମୁଁ ଆଉ ଗୋଟିଏ ଝିଅକୁ ପ୍ରେମ କଲି। ତା ସହ ମୁଁ ଏବେ ଖୁସିରେ ଦିନ କାଟୁଛି। ମୋର ପ୍ରେମିକା ଏବେ 1 ମାସର ଗର୍ଭବତୀ। ମୋ ସହ ସମ୍ପର୍କ ରଖି ମୋ ପ୍ରେମିକା ଏବେ ମା ହେବା ପାଇଁ ଯାଉଛି, କିନ୍ତୁ ମୋ ସ୍ତ୍ରୀ ଏ କଥାକୁ ସହି ବି ପାରୁନି। ମୋ ବିରୋଧରେ ଥାନାରେ ଅଭିଯୋଗ କରିଛି। ତାରି ଦୋଷରୁ ମୁଁ ଆଜି ଏମିତି କାମ କରିବାକୁ ବାଧ୍ୟ ହେଲି। ହେଲେ ସେ ଓଲଟି ମୋ ନାଁରେ ଅଭିଯୋଗ କରୁଛି। ମୁଁ ଆଶା କରୁଛି କୋର୍ଟରେ ଏହାର ଠିକ୍ ବିଚାର କରାଯିବ। ଦର୍ଶକ ବନ୍ଧୁ, ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ନୂଆ ସାହିର ସସ୍ମିତାକୁ ବିବାହ କରିଥିଲେ ଈଶ୍ୱରପୁର ଗ୍ରାମର ଅନିଲ। ହେଲେ କିଛି ମାସ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ହଠାତ୍ ଫାଟ ସୃଷ୍ଟି ହେଲା। ସ୍ତ୍ରୀ ସସ୍ମିତା 9 ମାସର ଗର୍ଭବତୀ ଥିବା ସମୟରେ ଅନିଲ ତାଙ୍କୁ ବାପ ଘରେ ଛାଡ଼ିଦେଇ ଅନ୍ୟ ଜଣେ ପ୍ରେମିକାକୁ ଧରି ଫେରାର ହୋଇଯାଇଥିଲେ। ମାନସୀ ନାମକ ପ୍ରେମିକାକୁ ବିବାହ କରିବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ପ୍ରଥମ ସ୍ତ୍ରୀ ଏହି ଘଟଣା ଜାଣିବା ପରେ ପୀରହାଟ ଥାନାରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୀରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ପ୍ରେମିକା ମାନସୀ ସହ ଅନିଲକୁ ଉଦ୍ଧାର କରି ଥାନାକୁ ମଧ୍ୟ ଆଣିଛି। ତେବେ ଅନିଲ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଆଉ କାହା ସହ ସମ୍ପର୍କ ରଖିଛି।
ବାହା ହେଇଛି ମାନେ ମନ୍ଦିରରେ, ମା ମଙ୍ଗଳା ମନ୍ଦିର, ଭୁବନେଶ୍ୱରରେ।
କେତେ ଦିନ ହେଲା ତମ ବାହା ହେଲେ?
ବାହା ଦେଢ଼ ମାସ ଖଣ୍ଡେ ପ୍ରାୟ ହେଇଯିବ ବୋଧେ।
ଆଉ ଆପଣଙ୍କ ଯୋଉ ଆଗ ସ୍ତ୍ରୀ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ଯେହେତୁ ଚରିତ୍ର ଖରାପ ଥିବାରୁ ସେ ଘର ଛାଡ଼ି ପଳେଇଥିଲେ। ଆଉ ପଳେଇଥିବାରୁ ଆଉ 7 ମାସ ହେଲାଣି ଆଜି ଯାଇଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ହେଇନାହିଁ। ସମ୍ପର୍କ ନଥିବାରୁ ସେ ତାଙ୍କେ ମୋ ପଛରେ ଜାଣିବା ପରେ କେସ୍ କରିଛନ୍ତି। ତାପରେ ଆମେ ଯେତେବେଳେ ଘରକୁ ତାଙ୍କୁ ମୋ ପଛ ସ୍ତ୍ରୀକି ନେଇକି ଆସିଲି ଘରକୁ ଯିବା ପାଇଁ, ମୋତେ ଆସିକି ଆଟାକ୍ କଲେ। ଆସିକି ଆମକୁ ଷ୍ଟେସନରେ ଆଟାକ୍ କଲେ। ଆଟାକ୍ କଲା ପରେ ଆଉ ରେଲୱେ ଷ୍ଟେସନ ଲୋକ ଆମର ରଖିଥିଲେ। ତାପରେ ଆଙ୍କ ହ୍ୟାଣ୍ଡଓଭର କଲେ। ଆଉ ଆଙ୍କ ହ୍ୟାଣ୍ଡଓଭର କଲେ, ଆମେ ଯାଉଛୁ ଥାନାକୁ। ସେଠି ତାଙ୍କ ଥାନାରେ ଆମର ମୋ ବାପା ଅଛନ୍ତି, ଆମ ଗାଁର ସରପଞ୍ଚ ଅଛନ୍ତି, ନେବା ପାଇଁ ଆସିଛନ୍ତି ମୋତେ। ବିରାଟ ଥାନାରେ ଅପେକ୍ଷା କରିଛନ୍ତି ଆଉ।
ତାଙ୍କୁ ଧୋକା ଦେଇ ସେ ପରପୁରୁଷ ସହ ସମ୍ପର୍କ ରଖୁଛି। ତେବେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିପାରିବ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.